ବେଆଇନ ମୋରମ ଖୋଳାକୁ ବିରୋଧ ଅଭିଯୋଗ ପରେ ପଦକ୍ଷେପ ନ ହେବାରୁ ଜେସିବି ମେସିନ୍କୁ ଜବତ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲର କୀର୍ତ୍ତନପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୁଇଟି ଜେସିବି ମେସିନ୍ ଲଗାଇ ଶହ ଶହ ଟ୍ରକ୍ ମୋରମ ଲୁଟୁଛି ବାଲାଜୀ ଇଞ୍ଜିକନ ନାମକ ସଂସ୍ଥା। ତେବେ କେବଳ ସରକାରୀ କି ଗୋଚର ନୁହେଁ, ଲୋକଙ୍କ ରେକର୍ଡ ଜମିରୁ ବି ଜୋର ଜବରଦସ୍ତ ମାଟି ଉଠାଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ଜମିରୁ ପ୍ରାୟ 35 ଫୁଟ ମାଟି ଖୋଳି କୋଟି କୋଟି ଟଙ୍କାର ମୋରମ ଲୁଟୁଛି ଏହି ସଂସ୍ଥା। ଏନେଇ ସ୍ଥାନୀୟ ଗ୍ରାମବାସୀ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ପରେ ଜେସିବି ମେସିନ୍କୁ ଜବତ କରିଛନ୍ତି ଗ୍ରାମବାସୀ।
ପଛପଟେ ମୋର ଜେଗା 8 ଗୁଣ୍ଠ ଥିଲା, ତାକୁ ନପାନପି କରିକିରି ଜାଗାଟାକୁ କରିଛନ୍ତି କ'ଣ ନା ଗୋଟେ ଜାଗାରେ ଚିହ୍ନଟ ଦେଇକିରି ଆରେ ଆଉ ଗୋଟେ ଜାଗାରେ କିନି ମାଟିଟାକୁ ଉଠେଇ ନେଇକିରି ଏଇନା ବର୍ତ୍ତମାନ ଚିହ୍ନଟ ଦେଉଛନ୍ତି। ସେ ମାଟିଟା ଉଠେଇ ନେଇ ସାରିଲା ପରେ ଏଣୁକରି ମୋର ଅଭିଯୋଗ ଅଛି ଯେ ସେଇଟାର ମୁଁ କେମିତି ଉନ୍ନତି ହେବି। ନଦୀ ବଢ଼ିରେ କିନି ତ ଘର ଦ୍ୱାର ପାଣି ପଶି ଯାଉଛି ବୋଲି ମୁଁ ଏଠି କରିଥିଲି, ଘର କରିବାକୁ କହିଥିଲି। ସିଏ ପ୍ଲସ୍ ଏମିତି ଚୋରି କରିକିରି ରାତି ଅଧିଆ କିମ୍ବା ଖରା ବେଳେ ଆମେ ଲୋକ ନ ରହିବା ବେଳେ ମୁଁ ସେ କାମଟା କରିକିରି ମାଟିଟାକୁ ଉଠେଇ ନେଇକି ପଳେଇଛି।
ଆକ୍ଚୁଆଲି ଯେତେବେଳେ ଆମେ ଧର ଆସିବୁ ଦେଖିବା ପାଇଁ, ସିଏ ଆକ୍ଚୁଆଲି ପ୍ରାଇଭେଟ୍ ଲ୍ୟାଣ୍ଡରୁ ତାଙ୍କର କ'ଣ ପଇସା ପତ୍ର ଦେଇକି ସେ ତାଙ୍କର ନିଅନ୍ତି। ଯେତେବେଳେ ଆମେ ଦେଖିବା ପାଇଁ ଯେତେବେଳେ ଆସିବୁ, ଆମର ଯେତେବେଳେ ସେ କେତେବେଳେ ଆସନ୍ତି, କିନ୍ତୁ ଆମର ସାମ୍ନାରେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ତାଡ଼ନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ଆସିଲା ବେଳେ ସେ ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ତାଡ଼ୁଥିବେ। ଆମେ ପଳେଇଲା ପରେ ପୁଣି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତାଡ଼ିକି ସେମାନେ ନେଇଛନ୍ତି। ବେଆଇନ
ଅଧିକାରୀଙ୍କୁ
ଆମର ଆର୍ଆଇକୁ କୁହାହେଇଛି। ସେମାନେ ତାଙ୍କର ଆର୍ଆଇ ବି 2-3 ଥର ଆମେ କମ୍ପ୍ଲେନ୍ କରୁଛୁ, ସିଏ ବି।